ଆପଣମାନେ ଜାଣିଥାଉନ୍ ଯେ ଇଣ୍ଟାକ୍ଟଟା ହେଉଛି ଗୋଟେ ସଂସ୍ଥା ସପୋର୍ଟେଡ୍ ବାଇ ଗଭର୍ଣ୍ଣମେଣ୍ଟ, ଯେନ୍ତାକି ଆମର ରେଡ୍ କ୍ରସ୍ ଆଏ। ଏବଂ ସେନ୍ତା ଆମକୁ ଆଗ 12 କୋଟି ଟଙ୍କା ପ୍ରିଭିୟସଲି ମିଳୁଥିଲା ପୁରା ସାରା ଭାରତ ଲାଗି ଏବଂ ସେଠି ଖାଲି ମହାନଗରୀ ମାନକେ ଖର୍ଚ୍ଚ ହେଇଯାଉଥିଲା। କିନ୍ତୁ ସୌଭାଗ୍ୟର କଥା ଯେନ୍ ଆମର ନୀତି ଆୟୋଗ ହେଲା ଏବଂ ତାର ଫଳରେ ରାଜ୍ୟ ସରକାର ଗୁଡ଼ିକ ପାଣ୍ଠି ଦେବେ ବୋଲିକିରି ଯେନ୍ ବ୍ୟବସ୍ଥା ହେଲା, ତା ଦ୍ୱାରା ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେଲା। ଏବଂ ଆମର ବରାବର ଉଦ୍ୟମ ଫଳରେ ଏବଂ ବିଶେଷ କରି ଆମର ଯେ ଇଣ୍ଟାକ୍ର ଯେନ୍ କୋଅର୍ଡିନେଟର ଅଛନ୍ତି, ଷ୍ଟେଟ୍ କୋଅର୍ଡିନେଟର AB Tripathi, ଶ୍ରୀଯୁକ୍ତ AB ତ୍ରିପାଠୀଙ୍କର ନିରନ୍ତର ଚେଷ୍ଟା ଫଳରେ ଆମର ଦିଲ୍ଲୀରୁ ଆସିଲେ ଗୋଟେ ଟିମ୍, ଇନ detail project report କଲେ ଦୁଇ ପ୍ୟାଲେସର ଏବଂ ରାଜ୍ୟ ସରକାରଙ୍କୁ ଦିଆଗଲା। ଆମର ସତ କଥା କହୁଛେ, ଆମର ବିଶେଷ ଇଚ୍ଛା ଥିଲା ରଜା ବଖରୀ ଲାଗି, କିନ୍ତୁ ପାଣ୍ଠି ପହିଲା ଆସିଲା ରାନୀବଖରୀ ଲାଗି। ଏବଂ ରାନୀବଖରୀର କାମ ହେଲା, ବହୁତ ଘାତ ପ୍ରତିଘାତ ଭିତରେ ହେଲା। କୌଣସି ପ୍ରକାର ଯେନ୍ ଆମକୁ ସୁରକ୍ଷା ଏବଂ ଅନ୍ୟାନ୍ୟ ସାହାଯ୍ୟ, ସେ ସାହାଯ୍ୟ ଗୁଡ଼ାକ ବି ନାଇଁ ମିଳୁଥାଏ। ଇନ ଆଶିଷ ବାବୁ ବି ଅଛନ୍, ଜାଣିଥିବେ କେନ୍ ପରିସ୍ଥିତିରେ ସେ ଘର ତିଆରି ହେଲା ଯେ, ରିପେୟାରିଂ ହେଲା ଯେ। ଏବଂ ତାର ସତ୍ତ୍ୱେ ପୁରାପୁରି କେୟାର ରଖାଗଲା। ସାରା ଓଡ଼ିଶାରେ 1660ର ତିଆରି କୌଣସି ପ୍ରାସାଦ, ଗୋଟେ ତିନି ମହଲା ପ୍ରାସାଦ ଆଜି ବ୍ୟବହାର ଯୋଗ୍ୟ ଅବସ୍ଥାରେ ନାଇଁନ। ବ୍ୟବହାର ଯୋଗ୍ୟ କାଣା, ପ୍ରବେଶ କରବାର ଅବସ୍ଥାରେ ବି ନାଇଁନ। ଆପଣ ଯେତେ ପ୍ୟାଲେସ୍ ଦେଖୁଛନ୍, ଏସବୁ ବହୁତ ପରର କଥା। ଏପରିକି 1940ରେ, 1930ରେ ତିଆରି ହେଇଛି। ଆମେ ଗୋଟେ ଆମର ମନରେ ସ୍ୱତଃ ପ୍ରଶ୍ନ ଆସିପାରେ ଯେ ରାଜସ୍ଥାନରେ ତ ବହୁତ ପ୍ୟାଲେସ୍ ହୋଟେଲ ହେଇଛେ, ଆମର ଅଲଗା ଜାଗା ମାନଙ୍କରେ ତ ପ୍ୟାଲେସ୍ ହୋଟେଲ ହେଇଛେ, ତ ଏଇ ପ୍ୟାଲେସରେ ହୋଟେଲ କଲେ କାଣା ଅସୁବିଧା ଅଛି? ଏଇଟା ପ୍ରଶ୍ନ ଆସିପାରେ। କିନ୍ତୁ ଆପଣମାନଙ୍କୁ କହୁଛେ, ପ୍ୟାଲେସ୍ ବେଲେ କାଣା? ପ୍ୟାଲେସ୍ ବି ବହୁତ ପ୍ରକାର। ଗୋଟେ ହଉଛି ଲିଭିଂ ପ୍ୟାଲେସ୍, ଆଉ ଗୋଟେ ହଉଛି ଐତିହ୍ୟର ସ୍ମୃତି ବହନ କରୁଥିବା, ଐତିହ୍ୟର କୀର୍ତ୍ତି ବହନ କରୁଥିବା, ଐତିହାସିକ ଘଟଣାବଳୀକେ ଧରିକି ରଖୁଥିବା ଏ ପ୍ରକାର ପ୍ୟାଲେସ୍।